ଜଗନ୍ନାଥ ସାଙ୍ଗମାନେ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆସିକି ହେଲାଣି 3ଟା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ ଶୀଘ୍ର ମିଳିଯିବ। ତ ଏବେ ଆସିକି ହେଲାଣି 3ଟା। ତ ଆଜିର ବ୍ଲଗ୍ କିଛି ନାହିଁ, ତ ଏମିତି ମୁଁ କିଛି ଆରମ୍ଭ କରୁଛି ଭିଡ଼ିଓ। ତ ଦେଖିପାରୁଥିବେ ମୁଁ ବାହାରିଛି, ଗେଟଅପ୍ଟା ଦେଖିକି ଜାଣିପାରୁଥିବେ ଆପଣ। ତ ମୁଁ କୁଆଡ଼େ କୁଣିଆ ମିତ୍ର ଘର ଯିବାର ନାହିଁ। ତ ଚାଲନ୍ତୁ ଇନଷ୍ଟା ଟିକେ ବନେଇବି। ଆଜି ଭାବିଲି ଟିକେ ବ୍ଲଗ୍ କରିନି, ତ ଆଜି କ'ଣ ଭିଡ଼ିଓ ପକେଇବି? ତ ଆଜି ଭାବିଲି ଟିକେ ଇନଷ୍ଟା ଭିଡ଼ିଓ ପକେଇବି। ମୁଁ କେମିତି ଇନଷ୍ଟା ଭିଡ଼ିଓ କରୁଛି ଆପଣମାନେ ଆଜି ଫୁଲ୍ ଦେଖିପାରିବେ। ଆଉ ସେମିତି ତ ମୋତେ କିଛି ଜଣା ନାହିଁ, ଖାଲି ଏମିତି ମାନେ କରିବା କଥା ଭିଡ଼ିଓ। ତ ଚାଲନ୍ତୁ ଯିବା ମୋ ଲୋକେସନ୍କୁ, ମୁଁ କେଉଁଠି ଇନଷ୍ଟା କରେ। ତ ଚାଲନ୍ତୁ ସେଠିକି ଯିବା, ଦେଖିବା ମୁଁ କେମିତି ଭିଡ଼ିଓ କରୁଛି ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଗେଟଅପ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଦେଖିପାରୁଥିବେ ଏମିତି ଜଷ୍ଟ ଟେମ୍ପରାରୀ ଗୋଟେ ଏମିତି ଗୋଟେ ଖୋସା କରିଦେଇଛି ଆଉ ପୁରା ସିମ୍ପଲ୍ ସା ଗେଟଅପ୍ଟା, କିଛି ବି ଇଏ ନାହିଁ ଆଉ ପୁରା ସାଧା ସିଧା ଦେଖିପାରୁଥିବେ। ତ ଚାଲନ୍ତୁ ଆମେ କରିବା, ମାନେ ମୁଁ ଉପରେ କରିବି, ତାହେଲେ ଉପରକୁ ଚାଲନ୍ତୁ ଯିବା। ତାପରେ ଭିଡ଼ିଓ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଆସିକି ଦୁଇ ତିନିଟା ଖଣ୍ଡେ କରିସାରିଲାଣି, କିନ୍ତୁ ଏତିକି ବେଳେ ଖୋଜିଲା ବେଳକୁ ଗୀତ କିଛି ପାଉନି। ମୁଁ କହିଲି କରିକି ଡ୍ରାଫ୍ଟରେ ରଖିଦେବି ବୋଲି କିଛି, କିନ୍ତୁ ଗୀତ ପାଉନି। ଆଉ ପୋକଡ଼ା ବର୍ଷା ଦେଖିପାରୁଛନ୍ତି କେମିତି ମାନେ ଆରମ୍ଭ ହେଇଗଲାଣି। ତ ଏଇଭଳିଆ। ତ ଚାଲନ୍ତୁ ଆଉ ଗୋଟେ ଦୁଇଟା ଖଣ୍ଡେ କରିଦେଇକି ପଳେଇବି ତଳକୁ। ଚାଲନ୍ତୁ ଆଉ ଟିକେ ଖୋଜି ଦେଉଛି ଗୀତ, କରିକି ଯାଉଛି। ଏମିତି ଏମିତି ଚାଲିଛି ଇନଷ୍ଟା ଭିଡ଼ିଓ। ବର୍ଷା ହେଲା, କରିପାରିଲିନି, ଏବେ ଆସିକି ବସିକି କରୁଛି। ଆଉ ମାନେ ଯେତେବେଳେ ବାହାରିକି ଆସିବ କରିବା ପାଇଁ କୌଣସି ଗୀତ ହିଁ ପାଇବନି, ମାନେ ଭିଡ଼ିଓ କରିବା। ତ ଏମିତି ଗୀତ ମାନେ ଖୋଜୁଛି, ଦେଖିବା ଭଲ ଗୀତ ମିଳିଗଲା କରିବି। ଯୋଡ଼ାଇ କରିସାରିଲାଣି। କରିଦେଲି। ତ ଚାଲନ୍ତୁ ଏବେ ତଳକୁ ଯିବା। ଆଉ ତ ତଳକୁ ଯିବା, କ'ଣ କରିବା, କ'ଣ କରୁଛନ୍ତି ସମସ୍ତେ। ବାପା ଉଠିକି ବସିଛନ୍ତି, ମୁଁ ଯାଉଛି, ବୋଉ ବି ସେଠି ବସିଛି, ଯାଉଛି କ'ଣ କରିବି। ଆଉ ବାକି ରହିଲା ରାତି ପାଇଁ କିଛି ହେଇନି। ତ ଇନଷ୍ଟା ଭିଡ଼ିଓ ଏମିତି ମାନେ କଲାବେଳେ କେତେ କଷ୍ଟ ହେଉଛି। ଗୋଟିଏ କର, ଆମେ ତ ସେମିତି ନୁହଁ, ସେମିତି ଖାଲି ଟିକେ କରିଦେବା କଥା। ତ ଆମେ ସେମିତି ତ କରିପାରୁନୁ ଠିକ୍ସେ ନା। ତ ଯାହା ଯେମିତି ହେଲେ ଗୀତ ମାନେ ଚୁଜ୍ କଲାବେଳକୁ ବହୁତ କଷ୍ଟ ହେଉଛି। ଆଉ ଯଦି ଆପଣମାନଙ୍କୁ ମୁଁ ମାନେ ଏମିତି ଟିକେ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କମେଣ୍ଟ କରନ୍ତୁ। ତ ଏବେ ଆସିକି ତ ପଳେଇ ଆସିଲି। ବାପା ବି ଶୋଇକି ଉଠିକି ଟିକେ ବସି ପଡ଼ିଛନ୍ତି। ତ ମାନେ ବିଶ୍ୱାସ କରିବେନି, ସଜ ହେଲା ବେଳକୁ ଯେତିକି କଷ୍ଟ, ଇଏରେ କାଢ଼ିଲା ବେଳକୁ କାନ ବି ଅଭ୍ୟାସ ନାହିଁ, ମାନେ କାନରେ ଜମା ବଡ଼ ବଡ଼ ପିନ୍ଧିକିନା ଅଭ୍ୟାସ ନାହିଁ, ମାନେ ପିନ୍ଧିଲା ବେଳକୁ କାଟୁଛି। ଦେଖିପାରୁଥିବେ କାନଟା, ଆପଣମାନଙ୍କୁ ଦେଖେଇଥିଲି କେମିତି ଲାଗୁଛି। ତ ବହୁତ ଜୋର କାଟୁଛି କାନର। ସଜ ହେବାକୁ ଲାଗିବ, ଖୋଲିବାକୁ ସେମିତି ସାଙ୍ଗେ ସାଙ୍ଗେ ଖୋଲିବ। ତ ଏମିତି। ଆଉ ମେନ୍ କଥା ହେଲା କ'ଣ କି, ଏଇ ଚୁଡ଼ିଟା ବାହାର କରିବାକୁ ମୋତେ ମାନେ ଡେରି ହେଲା। ଏଇ ସର୍ଫ କଲର୍ ଚୁଡ଼ିଟା ମୁଁ ଆଉ ବ୍ଲାକ୍ କଲର୍ର ନୂଆ ଚୁଡ଼ିଟା ଥୁଆ ହେଇଥିଲା, ମାନେ ମୁଁ ପିନ୍ଧି ଦେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗ ଥୋଇ ଦେଉଛି, ତ ମୁଁ ଶୀତଳ ଶୀତଳ କରିଦେଉଛି। ତାପରେ ମୁଁ ମାନେ ଯେମିତି ବି ଭିଡ଼ିଓ ହଉ, ଆମେ ତ ସେମିତି ମାନେ କରିପାରେନା ମ୍ୟାଡ଼ାମ୍, ମୋତେ ଏମିତିରେ ବି ଏତେ ଭଲ ଆସେନି। କିନ୍ତୁ ଯାହା ଟିକେ ଗେଟଅପ୍ ନେଉଥିବେ ଆପଣମାନେ, ପୁଣି ତାକୁ ତା 10 ମିନିଟ୍ ପରେ କାଢ଼, କାଢ଼ିକି ଥୁଅ, ତା କାମ କର, ଲୁଗାପଟା ବଦଳ, ଏମିତି। ତ ଫାଇନାଲି ପୁରା ପୁଣି ପୂର୍ବ ଭଳିଆ ମୁଁ ହେଇଗଲି। ତ ମୁଁ ଶାଢ଼ୀ ଫାଢ଼ୀ ଉତାରି ଦେଇକି ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ ପୁରା ବଦଳା ବଦଳି କରି ଥୋଇ ଦେଇଛି ଲୁଗାପଟା କାଢ଼ିଥିଲି, ପୁଣି ତାକୁ ନେଇକି ସଜାଡ଼ିକି ଗଡ଼ରେଜରେ ଥୋଇଦେବି। ଆଉ ସବୁ ପୁରା ସରିଲା ମୋର। ଏବେ ଯାଉଛି ଟିକେ ଚାହା କରିକି ପିଇବି। ଆଉ ଆଜି ତ ଭିଡ଼ିଓ ଖରାବେଳୁ ଆରମ୍ଭ କରୁଛି। ତ ଚାଲନ୍ତୁ ମୁଁ ଆକୁ ଥୁଆ ଥୁଇ କରିଦେଉଛି। ତାପରେ ମେନ୍ କଥା କ'ଣ କି, ପିନ୍ଧିବାକୁ ଯେତିକି ସମୟ, ଖୋଲିବାକୁ ବି ସେତିକି ସମୟ। ତ ଚାଲନ୍ତୁ ଲୁଗାପଟା କାଢ଼ିଦେଇଛି, ତାକୁ ପୁରେଇ ଦେଉଛି ଗଡ଼ରେଜରେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ନେ ଆଉ ଥୋଉନୁ।
କୋଉଠି ଟଙ୍ଗା ହେଇଥିଲା?
ଦେଖନ୍ତୁ ମୋ ଗଡ଼ରେଜ, ମୁଁ ତ ରିଙ୍କି ସଜାଡ଼ୁଥିଲା, ପୁଣି ଯୋଉକୁ ସେଇଆ ହେଇଗଲାଣି ଗଦା ଭଳିଆ। ମୋ ବୋଉ ହାତ ପାଉନି, ମୁଁ ଥୋଇ ଦେଉଛି, ତାପରେ କଥା ହେଉଛି। ଆସେ। 4ଟା ବେଳର ଜଳଖିଆ ଆସିଗଲା ଆମର, ପୁରା ବଢ଼ିଆ ସ୍ପେଶାଲ ଜିନିଷ ଆଇଛି। ଥଣ୍ଡା ବହୁତ ଲାଗୁଛି। ଆଉ ବଢ଼ିଆ ହେଇଛି। ଇଏ ହେଲା କେକ୍।
ନୂଆ ଟେକ୍ନିକ୍ ସାଇକେଲ ଦେଖନ୍ତୁ, ଜଣେ ପେଡାଲ ମାରିଲେ ଜଣେ ଚକା ସମ୍ଭାଳୁଛି।
ଦେଖିବା ତମେ ବାବା, ଏମିତି ବି କୋଉ ମାନେ କାହାର ଏମିତି କାହାର ବୁଦ୍ଧି ହବ ମତେ କହନି।
ଆଚ୍ଛା, ଜଣେ ମାହାଳିଟାରେ ବସିକି ଯିବ କି ନାହିଁ? ସେ ବି କାମ କରିବା ଦରକାର କି ନାହିଁ?